ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ଗୋଡ଼େବନ୍ଧ ପଞ୍ଚାୟତ ଗାଡ଼େବନ୍ଧ ଅଙ୍ଗନବାଡ଼ି କେନ୍ଦ୍ରରେ 30 ଜଣ କୋମଳମତୀ ଶିଶୁ ପ୍ରାକ୍ ବିଦ୍ୟାଳୟରେ ଅଧ୍ୟୟନ ହେଲେ ଆଜିକି 2 ବର୍ଷ ହେବ ସରକାର ଯୋଗାଉଥିବା କୋମଳମତୀ ଶିଶୁଙ୍କ ପାଇଁ ପୁଷ୍ଟିକର ରନ୍ଧା ଖାଦ୍ୟ ମିଳୁନଥିବାରୁ ଏକ ଚିନ୍ତାଜନକ ବିଷୟ ପାଲଟିଛି। ଗାଡ଼େବନ୍ଧ ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଆମ୍ବୁଦିନୀ ସାହୁଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା ପରେ ସହାୟିକା ନଥିବାରୁ ଆଜିକି 2 ବର୍ଷ ହେବ ଶିଶୁମାନଙ୍କୁ ସରକାର ଯୋଗାଉଥିବା ପୁଷ୍ଟିକର ରନ୍ଧା ଖାଦ୍ୟ ଦେଇନାହିଁ, ଶୁଖିଲା ଖାଦ୍ୟ ବାଣ୍ଟି ଦେଉଛନ୍ତି ବୋଲି କହିଛନ୍ତି। କେନ୍ଦ୍ରରେ ପାଣି ଗଳୁଥିବା ମଧ୍ୟ ଜଣାପଡ଼ିଛି। ଏଠି ପ୍ରଶ୍ନବାଚୀ କି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ପାଇଁ ମଣ୍ଡଳ ମହିଳା ପରିଦର୍ଶିକା ଯଶୋମତୀ ନାୟକ ଥିବାବେଳେ କ'ଣ ସେ ଏ ବିଷୟରେ କ'ଣ ଜାଣିନାହାନ୍ତି କି? ଜାଣିକି ଅଜଣା ରହିଛନ୍ତି? କ'ଣ କେବେ ପରିଦର୍ଶିକା କେନ୍ଦ୍ର ପରିଦର୍ଶନ କରିନାହାନ୍ତି କି? କେନ୍ଦ୍ରର ଯାଞ୍ଚ କମିଟି କାର୍ଯ୍ୟ କରୁନାହାନ୍ତି କି? ଏ ବିଷୟ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ନର୍ଲା କ'ଣ ଅବଗତ ନୁହନ୍ତି କି? ଫୋନରେ ଯୋଗାଯୋଗ କରିବାରୁ ପରିଦର୍ଶିକାଙ୍କୁ ତଦନ୍ତ ପାଇଁ ପଠାଇବେ ବୋଲି କହିଛନ୍ତି। ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଅମ୍ବୁଜିନୀ ସାହୁ।
ଆଜି 2 ବର୍ଷ ହେଲା ଯେ ରନ୍ଧନିଆ ଗୋଟେ ନେଇକି ହେଲ୍ପର ଆପଣଙ୍କର ନାହିଁ, ଯାହାଦ୍ୱାରା ଏଇ କୋମଳମତି ଶିଶୁମାନଙ୍କ ଛାତ୍ରଛାତ୍ରୀ ଅଛି ଗୋଟେ ଖାଇବା ପିଇବା ଗୋଟେ ଅସୁବିଧା ଦେଖାଯାଉଛି, କାଣା କହିବେ?
ଏଟାକେ 2 ବର୍ଷ ହେଲା ନା ହେଲ୍ପର ନାଇଁ ନା ସେଣ୍ଟରରେ। ଆର୍ ମୁଇଁ ବୁତି ଲଗେଇ ରନ୍ଧୁଥିଲି, ସେ ବୁତି ଏବେ 300 ଟଙ୍କା ବୋଲୁଛି। ଆର୍ ନାଇଁ ହେଲେ ମତେ ହେଲ୍ପର କରିଦେବ ବୋଲେ କରିଦିଅ ବୋଲୁଛି। ତ ମ୍ୟାଡ଼ାମ୍ ପାଖକେ ଯାଇଥିଲେ ଗାଁ ଲୋକ, ଆର୍ ହେଲ୍ପର କରିଦିଅ ବୋଲିକରି କହିଥିଲି। ଆର୍ କଲେକ୍ଟର ପାଖକେ ଯାଇକରି କହିଥିଲି ଯେ କଲେକ୍ଟରକେ ଭେଟ ନାଇଁ ପାଇଲୁ ବୋଇଲେ। ଆର୍ ହେଲ୍ପର ଆମ ଗାଁରେ ହଉ ବୋଲୁଛନ୍, ଆର୍ ପୁରୁଣା ହେଲ୍ପରକେ ଗାଁ ଲୋକ ପସେଇ ନାଇଁ ଦଉଁ ବୋଲୁଛନ୍। ପୁରୁଣା ହେଲ୍ପରକେ ପସେଇ ନାଇଁ ଦେଲେ ହେଲ୍ପର ଗୋଟେ ନୂଆଟା କରିଦିଆଯାଉ ବୋଲିକରି ଗାଁ ଲୋକ କହୁଛନ୍। ହେଲ୍ପର ନାଇଁ ନା ତ ମୋର୍ ସେଣ୍ଟର୍ନେ ବହୁତ ଅସୁବିଧା ହଉଛି। ସବୁଦିନ ସେଣ୍ଟର ପିଲା ଛୁଆ ଆସୁଛନ୍, ଜଳଖିଆ ଦେଲେ ଖାଇକରି ଯାଉଛନ୍।
ଗୋଟେ କଥା କହୁଛି, ଯେନ୍ଟାକି ଏବେ ସରକାର ଯେନ୍ ସବୁ ଯେନ୍ ଖାଦ୍ୟ ଯେନ୍ ଯୋଗା ହଉଛି, ସେଟା କେନ୍ତା କରୁଛ? ରାନ୍ଧି କରି ଦଉଛି, ହେଲ୍ପର ନାଇଁ ନା?
ହଁ, ହେଲ୍ପର ନାଇଁ ନା ଏବେ। ହଁ, ରାନ୍ଧିକରି ନାଇଁ ଦେଲେ ସେମାନଙ୍କର ଖାଦ୍ୟ ସେ ଯେନ୍ଟା ଆସିଛେ ସେଟା ମାନକେ ସେମାନକେ ଦେଇ ଦିଆଯିବା।
ତାଙ୍କର ଘର ଲୋକମାନେ କାଁ ବୋଲୁଛନ୍?
ତାଙ୍କ ଘର ଲୋକମାନେ
ଶୁଖା ଖାଦ୍ୟ ଯେନ୍ ଆପଣ ଦଉଛନ୍?
ହଁ, ଶୁଖା ଖାଦ୍ୟ ମାନେ ହଁ ଦିଅ ଆମକେ ସବୁ ପଛେ, ଆରୁ ଆମେ ସେ ପୁରୁଣା ହେଲ୍ପରକେ ପସେଇ ନାଇଁ ଦଉଁ ବୋଲୁଛନ୍।
ଆପଣ ଦାବି କାଣା ରହୁଛି? ଯଦି ହେଲ୍ପର ରହିଲେ ଭଲ ହେବା କି କାଣା?
ହେଲ୍ପର ଗୋଟେ କରିଦିଅ ନୂଆଟା ବୋଲୁଛନ୍ ଗାଁ ଲୋକ। ହଁ, ଜଣେଇଛନ୍, CDPO ମ୍ୟାଡ଼ାମକେ ଜଣେଇଛନ୍। ପୁରୁଣା ହେଲ୍ପର ଯାଇକରି ରାନ୍ଧୁ ବୋଲୁଛନ୍, ତ ଗାଁ ଲୋକ ନାଇଁ ସମୟ ଦଉ, ଆମେ ପୁରୁଣା ହେଲ୍ପରକେ କୌଣସି ଖାଲି ନାଇଁ ସମୟ ଦଉ ବୋଲୁଛନ୍।